ଶ୍ରୀକାନ୍ତ ସାର୍ ଗୋଟେ ଏମିତି ପର୍ସନ୍, ସେ ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନ୍।
10 ବର୍ଷର ଗୋଟେ ସିଧୁ ଚରିତ୍ର, ସିଏ ନିଜେ ପାଠ ପଢ଼ୁନି ସ୍କୁଲରେ, ସିଏ ମଜୁରୀ କରୁଛି, ଘର ଚଳାଉଛି, ଅଳସୀକି ପାଠ ପଢ଼ୁଛି, ତା ମାଆକୁ ଚଳାଉଛି। ଷ୍ଟୋରି ଟାଇଟଲ୍ ତ କହୁଛି ପ୍ରେମ କାହାଣୀ। ପ୍ରେମ କାହାଣୀ ନିଶ୍ଚୟ ପ୍ରେମର ହିଁ କାହାଣୀ, ପ୍ରେମର କଥା। କିନ୍ତୁ ପ୍ରେମ କାହାଣୀ ଭିତରେ ଗୋଟେ ଚରିତ୍ର ସିଧୁ ଅଳସୀ, ଦୁଇଟା ନିଷ୍ପାପ ସରଳ ଦୁଇଟା ଚରିତ୍ର, ଯେଉଁମାନେ ଛୋଟ ପିଲାବେଳରୁ ତାଙ୍କର ଯେଉଁ ସମ୍ପର୍କ, ତାଙ୍କର ଯେଉଁ ଭଲ ପାଇବା, ସେଇଟା ହେଉଛି ଆକ୍ଚୁଆଲି ଏ ସିନେମାର ଗୋଟେ ମୂଳଦୁଆ। ଆଉ ସିଧୁ ଗୋଟେ ଏମିତି ଚରିତ୍ର ଯିଏକି ଏତେ କମ୍ ବୟସର ପିଲାଟେ, 6-7 ବର୍ଷ, 8-10 ବର୍ଷର ପିଲା, ଯେ ସମୟରେ ପିଲା ପାଠ ପଢ଼ନ୍ତି, କିନ୍ତୁ ସେଇ ପାଠ ପଢ଼ିବା ବୟସରେ ପାଠ ଛାଡ଼ିକି ଯିଏ ଘର ଚଳେଇବାର ଦାୟିତ୍ୱ ମୁଣ୍ଡେଇ ନେଇଛି, ସେଇ ପିଲା ଯେତେବେଳେ ଅଳସୀ ବୋଲି ଗୋଟେ ଛୋଟ ଝିଅକୁ ଆଉ ତା ମାଆକୁ ନିଜେ ନିଜ ଘରକୁ ନେଇ ଆସୁଛି, ଏଇଥିପାଇଁ ଯେ ଅଳସୀ ପାଠ ପଢ଼ିବାକୁ ଚାହୁଁଛି, କାନ୍ଦୁଛି, ତାକୁ ତା ପାଠ ପଢ଼ିବାକୁ ମା ତାକୁ ସୁଯୋଗ ଦେଉନି, ଇଏ ତାକୁ ପାଠ ପଢ଼ୁଛି ସିଧୁ ଯେ ନାଇଁ, ମୁଁ ତୋତେ ପାଠ ପଢ଼େଇବି, ତୁ ପଢ଼। 10 ବର୍ଷର ଗୋଟେ ସିଧୁ ଚରିତ୍ର, ସିଏ ନିଜେ ପାଠ ପଢ଼ୁନି ସ୍କୁଲରେ, ସିଏ ମଜୁରୀ କରୁଛି, ଘର ଚଳାଉଛି, ଅଳସୀକି ପାଠ ପଢ଼ୁଛି, ତା ମାଆକୁ ଚଳାଉଛି। ଏଇ ସମ୍ପର୍କର ଆଧାରରେ ଏ କାହାଣୀ ଗଢ଼ି ଉଠିଛି। ମୁଁ କହିଛି ଯେ ସବୁବେଳେ ପ୍ରେମ କାହାଣୀ, ଲଭ୍ ଷ୍ଟୋରି ସବୁବେଳେ ଫ୍ରେଶ୍ ପେୟାର, ନୂଆ ପେୟାରକୁ ଲୋକ ଦେଖିବାକୁ ଭଲ ପାଆନ୍ତି ଆଉ ସେଇଟା ବି ଗୋଟେ ଭଲ ଲାଗେ। ତେଣୁ ମୁଁ ଏକଥା କହିବି ଯେ ମୋର ନାୟକ ହିସାବରେ ଅଭିଷେକ ରଥ ଯଦିଓ ନୂଆ ନୁହଁ, କିନ୍ତୁ ମୋ ପାଇଁ ନୂଆ ଏଇଥିପାଇଁ ତାଙ୍କ ଲୁକ୍, ତାଙ୍କର ଗେଟଅପ୍, ତାଙ୍କ ପ୍ୟାକେଜ୍, ସିଏ ସେ ଅଭିଷେକ ନୁହନ୍ତି, ଇଏ ହେଉଛନ୍ତି ନୂଆ ଅଭିଷେକ। ତେଣୁ ନୂଆ ଅଭିଷେକ ଆଉ ନୂଆ ନାୟିକା ଚୁଲବୁଲି, ଇଏ ହେଉଛନ୍ତି କାଷ୍ଟିଂ। ଏବଂ ଏଇମାନଙ୍କର ଏଇ ଦୁଇଟା ସିଧୁ ଆଉ ଅଳସୀ ଚରିତ୍ରର ସମୁଦାୟ କାହାଣୀ ହେଉଛି ଏ ସିନେମାର କାହାଣୀ। ତାଙ୍କର ଯାତ୍ରା, ତାଙ୍କ ପ୍ରେମର ଜର୍ଣ୍ଣି ଭିତରେ ଅପ୍ସ ଆଣ୍ଡ ଡାଉନ୍ସ, ସେମାନେ କେତେ ପ୍ରକାର ସଂଘର୍ଷ କରୁଛନ୍ତି, ପୁଣି ବିଛୁଡ଼ି ଯାଉଛନ୍ତି, ଇଏ ହେଉଛି କାହାଣୀ। ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହରେ ବହୁତ କଷ୍ଟ ପରେ, ବହୁତ ଅପେକ୍ଷା ପରେ, ବହୁତ ପରିଶ୍ରମ ପରେ ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହରେ ଏଇ ଆମ ପ୍ରେମ କାହାଣୀ ଆସୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚୁଲବୁଲି। ପ୍ରେମ ତ ନୂଆ ପୁରୁଣା କିଛି ନଥାଏ, ତ ସେଥିପାଇଁ ପ୍ରେମ ଗୋଟେ ନିସ୍ୱାର୍ଥପର ଭଲ ପାଇବା। ତ ଆପଣଙ୍କୁ ସେ ନିସ୍ୱାର୍ଥପର ଭଲ ପାଇବାଟା ଫିଲ୍ମରେ ଦେଖିବା ପାଇଁ ମିଳିବ। ବହୁତ ହି ଭଲ ଏକ୍ସପିରିଏନ୍ସ ଅଛି, ତା ସହିତ ବହୁତ କିଛି ଶିଖିବା ପାଇଁ ମିଳିଛି ଫିଲ୍ମରୁ। ମୁଁ ଗୋଟେ ଲର୍ଣ୍ଣର୍ ମୁଁ କହିବି, ଆଉ ଆଗକୁ ବି ବହୁତ କିଛି ଶିଖିବା ପାଇଁ ମିଳିବ। ଫାଷ୍ଟ କାମ ହିସାବରେ ମୁଁ ବହୁତ କିଛି ଶିଖିଛି। ଅଭିଷେକ ଆଉ ଚୁଲବୁଲିଙ୍କ କେମିଷ୍ଟ୍ରି ତ ରହିବନି, ମୋତେ ଲାଗୁଛି ସିଧୁ ଆଉ ଅଳସୀଙ୍କ କେମିଷ୍ଟ୍ରି ବହୁତ ବଢ଼ିଆ ରହିବ, କାରଣ ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଏତେ ନିସ୍ୱାର୍ଥପର ଭଲ ପାଇବା ପାଇଛନ୍ତି କି ଫିଲ୍ମର ଷ୍ଟାର୍ଟିଂରୁ ଏଣ୍ଡିଂ ଯେଉଁଟା କି ଦୁଇ ଜଣ ଦୁଇ ଜଣ ପାଇଁ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି। ଭଲ ପାଇବା ମାନେ ହିଁ ସାକ୍ରିଫାଇସ୍। ଦୁଇ ଜଣ ଦୁଇ ଜଣ ପାଇଁ ବହୁତ ସାକ୍ରିଫାଇସ୍ କରିଛନ୍ତି ଆଉ ସେଇ ଜିନିଷଟା ହିଁ ଲୋକଙ୍କୁ ବାନ୍ଧିକି ରଖିବ। ଅଳସୀ ହେଉଛି ଗୋଟେ ସ୍କୁଲ ଝିଅ, ଯିଏକି ପାଠ ପଢ଼ିବା ପାଇଁ ବହୁତ ପସନ୍ଦ କରେ। ସିଧୁ ତା ନିଜ ପାଠପଢ଼ା ଛାଡ଼ିକି ଅଳସୀକୁ ପାଠ ପଢ଼ିବା ପାଇଁ ସୁଯୋଗ ଦେଇଛି ତା ନିଜ, କାରଣ ତା ପାଖରେ ଏତେ ପଇସା ନଥିଲା କି ସେ ଦୁଇ ଜଣଙ୍କୁ ପାଠ ପଢ଼େଇ ପାରିବ। କାରଣ ଛୋଟବେଳୁ ଅଳସୀକି ସେ ପାଠ ପଢ଼ିବା ପାଇଁ ନିଜ ପାଠପଢ଼ା ସାକ୍ରିଫାଇସ୍ କରି ଅଳସୀକୁ ପଢ଼େଇଛି। ତ ଦୁଇ ଜଣଙ୍କର ଯେଉଁ ବଣ୍ଡଟା କ୍ରିଏଟ୍ ହେଇଛି ଧୀରେ ଧୀରେ, ଗୋଟେ ଫ୍ରେଣ୍ଡସିପ୍ରୁ ଯେଉଁ ଭଲ ପାଇବା ପର୍ଯ୍ୟନ୍ତ ଜର୍ଣ୍ଣିଟା, ଏଇଟା ଟୋଟାଲି କମ୍ପ୍ଲିଟଲି ଦେଖିବା ପାଇଁ ମିଳିବ। ନାଇଁ, ଖରାପ ମେମୋରିଜ୍ ତ କିଛି ନାହିଁ ସେମିତି, ଭଲ ମେମୋରିଜ୍ ବହୁତ ଅଛି କି ମାନେ ଶୀତ ଦିନ, ଏମିତିଆ ଶୀତ ଦିନ ସୁଟ୍ ହେଉଥିଲା, ଫୁଲବାଣୀରେ ସୁଟ୍ ହେଉଥିଲା ଆମର ଫିଲ୍ମଟି ପୁରା। ତାପରେ ନୟାଗଡ଼ରେ ସୁଟ୍ ହେଇଛି କିଛି ଦିନ। ଫୁଲବାଣୀ ସୁଟିଂ ଟାଇମ୍ରେ ପାଖାପାଖି ଆମେ 20 ଡେଜ୍ ସୁଟ୍ କରିଛୁ ସେଠି। ଲୋକମାନେ ତ ବହୁତ ହି ଭଲ, ବହୁତ ହି ନିଜର କଲା ଭଳିଆ, ମାନେ କହିଲା ଭଳିଆ ଫିଲ୍ ହେଲାନି ଆମେ କେଉଁ ଗୋଟେ ବାହାର ଜାଗାରେ ଯାଇ ସୁଟ୍ କରୁଥିଲୁ। ତ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଅଛି ଫିଲ୍ମରେ, ମାନେ ବହୁତ କିଛି ଶିଖିବା ପାଇଁ ମିଳିଛି। ଶ୍ରୀକାନ୍ତ ସାର୍ଙ୍କ ନାଁ ଆଉ ସନ୍ ମ୍ୟୁଜିକ୍ ନାଁ ଶୁଣିଲେ ମୋତେ ଲାଗୁଛି ସମସ୍ତେ ଭାବିବେ କି ଆଖି ବନ୍ଦ କରିକି ଫିଲ୍ମର ଗୀତଟା ତ ସୁପର ଡୁପର ହିଟ୍ ଥିବ, କାରଣ ତାଙ୍କ ଆଲବମ୍ ଏତେ ସୁପର ଡୁପର ହିଟ୍, ତ ଭାବିବାର କୌଣସି ଚାନ୍ସ ହିଁ ନାହିଁ। ବହୁତ ବଢ଼ିଆ ହେଇଛି। ମୋତେ ତ ସବୁ ଗୀତ ବହୁତ ବଢ଼ିଆ ଲାଗେ। ଆଉ ଶ୍ରୀକାନ୍ତ ସାର୍ ଗୋଟେ ଏମିତି ପର୍ସନ୍, ସେ ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନ୍। ଗୀତ ଲେଖନ୍ତି, ଗୀତ ଗାଆନ୍ତି, ଆଉ ଗୀତ ମାନେ ସିଏ ଗୋଟେ ମାନେ ବହୁତ ମାନେ ଅଲଗା ଜୋନ୍ର ଲୋକ, ମାନେ ବହୁତ ହି ସାଧା ସିଧା ଲୋକ, ଆଉ ବହୁତ କିଛି ଶିଖିବା ପାଇଁ ମିଳିଛି ତାଙ୍କଠୁ। ରିଲିଜ୍ ଆମର ଜାନୁଆରୀ 14ରେ ହେଉଛି।
ନ୍ୟୁ ଇୟର୍ରେ ହେଉଛି ରିଲିଜ୍। ଫିଲ୍ମଟି ବହୁତ ଭଲ ହେଇଛି, ଆପଣମାନେ ଆସନ୍ତୁ ଫିଲ୍ମ ଦେଖିବା ପାଇଁ ଆଉ ନିରାଶ ହେଇକି ଫେରିବେନି। ଫିଲ୍ମଟି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ସହ ପରିବାର ସହିତ ଆସନ୍ତୁ, ବହୁତ ବଢ଼ିଆ ଲାଗିବ ଫିଲ୍ମଟି।